ରାଷ୍ଟ୍ରୀୟ ମତଦାତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 130ତମ ମନ କି ବାତ୍ରେ ଏହି ଆହ୍ୱାନ ଦେଇଛନ୍ତି। ଭୋଟ ଅଧିକାର ନେଇ ସଚେତନତା ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି। 2026ରେ ଆଜି ଥିଲା ମୋଦିଙ୍କ ପ୍ରଥମ ମନ କି ବାତ୍ କାର୍ଯ୍ୟକ୍ରମ। ମୋଦି କହିଥିଲେ, ମତଦାତା ହେଉଛନ୍ତି ଗଣତନ୍ତ୍ରର ଆତ୍ମା। ଜନ୍ମଦିନ ପାଳନ ପରି 18 ବର୍ଷ ବୟସରେ ଭୋଟର ହେବାର ପ୍ରଥମ ଦିନକୁ ପାଳନ କରାଯିବା ଉଚିତ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ସମ୍ବିଧାନ ଲାଗୁ ହୋଇଥିବା ଗଣତନ୍ତ୍ର ଦିବସ ପୂର୍ବରୁ ସମ୍ବିଧାନ ପ୍ରଣେତାଙ୍କୁ ପ୍ରଣାମ ଜଣାଇଥିଲେ ପ୍ରଧାନମନ୍ତ୍ରୀ ମୋଦି।
होती है, चलती है, चल जाएगा। जन्मदिन पर शुभकामनाएं देते हैं और उसे सेलिब्रेट करते हैं। ठीक वैसे ही जब भी कोई युवा पहली बार मतदाता बने तो पूरा मोहल्ला, गांव या फिर शहर एकजुट होकर उसका अभिनंदन करे और मिठाइयां बांटी जाए। इससे लोगों में वोटिंग के प्रति जागरूकता बढ़ेगी। इसके साथ ही यह भावना और सशक्त होगी कि एक वोटर होना कितना मायने रखता है। साथियों, देश में जो भी लोग चुनावी प्रक्रिया से जुड़े रहते हैं, जो हमारे लोकतंत्र को जीवंत
ତେବେ ମୋଦିଙ୍କ ମନ କି ବାତ୍ 2026ରେ ପ୍ରଥମ ମନ କି ବାତ୍ କହିଥିଲେ ମୋଦି। ମତଦାତା ଦିବସରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ମତ ମନ୍ତବ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁବପିଢ଼ିଙ୍କୁ ଟିପ୍ସ ଦେଇଛନ୍ତି। ଭୋଟର ହେବାର ପ୍ରଥମ ଦିନ ପାଳନ୍ତୁ ଉତ୍ସବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଏବଂ ଭୋଟର ହେଉଛନ୍ତି ଗଣତନ୍ତ୍ରର ଆତ୍ମା, ଏକଥା ମୋଦି କହିଛନ୍ତି। ସମ୍ବିଧାନ ପ୍ରଣେତାଙ୍କୁ ପ୍ରଣାମ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2026ର ପ୍ରଥମ ମନ କି ବାତ୍ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ତେବେ ମତଦାତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିଛନ୍ତି। 2026ର ପ୍ରଥମ ମନ କି ବାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ପ୍ରଥମ ମତଦାତା ଦିବସରେ ସମ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୋଟର ହେବାର ପ୍ରଥମ ଦିନ ପାଳନ୍ତୁ ଉତ୍ସବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମନ କି ବାତ୍ 2026ର ପ୍ରଥମ ମନ କି ବାତ୍ରେ ସମ୍ବୋଧନ କରି କହିଛନ୍ତି ଏବଂ ଯୁବପିଢ଼ିଙ୍କୁ ଅନେକ ଟିପ୍ସ ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।